କରନ୍ତୁ ନାହିଁ ଆପଣମାନେ, ଆପଣମାନେ ଅଟକାନ୍ତୁ ତାକୁ, ଆପଣମାନେ ଅଟକାନ୍ତୁ, ଅଟକାନ୍ତୁ।
ରୁଦ୍ର, ମୋ କଥା ମାନ, ରହିଯା ପ୍ଲିଜ। ସେମିତି, ଆରେ ସେମିତି କିଛି ବି କରନି ରୁଦ୍ର, ପ୍ଲିଜ।
ରହିଯା ରୁଦ୍ର, ମୋ କଥା ଟିକେ ଶୁଣ।
ଦେଖ ରୁଦ୍ର, ତୁ ଯାହା ବି କରୁଛୁ କିଛି ଠିକ କରୁନୁ। ଛାଡ଼, ଛାଡ଼ ତାକୁ।
ତୁ ବଞ୍ଚିବାକୁ ଚାହୁଁନୁ ନା? ରୁଦ୍ର ସାଙ୍ଗରେ ତୁ ବଞ୍ଚି ପାରିବୁନି, ହେଲେ ମରି ତ ପାରିବୁ। ମରିବାକୁ ତୋର ବହୁତ ଇଚ୍ଛା ନା? ଚାଲ, ଆମେ ଦି ଜଣ ମିଶିକି ହୋମ ନିଆଁରେ ଜଳିକି ମରିଯିବା। ଚାଲ।
ତାଙ୍କୁ ଅଟକାନ୍ତୁ, ଦୟାକରି ତାଙ୍କୁ ଅଟକାନ୍ତୁ।
ଆରେ ଆନା, ଆ ମରିବା। ଆମ ଦି ଜଣଙ୍କ ଭଲ ପାଇବା ସବୁଦିନ ପାଇଁ ଅମର ହେଇଯିବ। ଚାଲ ଚାଲ, ମର ଚାଲ।
ବାପରେ ବାପ, ଏଟା କେତେ ଓଜନ ହେଇଛି। ୟାକୁ ମୁଁ ଏକୁଟିଆ ତଳକୁ କେମିତି ନେଇକି ଯିବି? ଯାହା ବି ହଉ, ମତେ ତ ନେବାକୁ ପଡ଼ିବ ନା। ଓ ଗଡ୍, ଏ ସାଉଣ୍ଡ କି ଶୁଣିଦେଲେଣି ତ? ସାଉଣ୍ଡ ଶୁଣିଦେଲେ ମୁଁ ପୁରା ଫସିଯିବି। କେହି କୁଆଡ଼େ ନାହାନ୍ତି ତ? କିଛି ଦେଖୁନାହାନ୍ତି ତ?
ରୁଦ୍ର, ତୁ ଏସବୁ କ'ଣ କରୁଛୁ? ରୁଦ୍ର, ରୁଦ୍ର, ଷ୍ଟପ୍ ଇଟ୍।
ରହିଯା ରୁଦ୍ର, ମୋ କଥା ଟିକେ ଶୁଣ।
ଓ ଶିଟ୍ ୟାର, ଇଏ ପୁଣି କି ନୂଆ ଡ୍ରାମା? ଓ ଗଡ୍, ଏବେ ତ ଏ ଜିନିଷକୁ ତଳକୁ ନେବା ସମ୍ଭବ ନୁହେଁ। ମୋତେ ଆକୁ ଏଇଠି କୋଉଠି ଲୁଚେଇବାକୁ ପଡ଼ିବ।
ମୁଁ ଶୁଣିଛି ଭାଗ୍ୟରେ ଯାହାକୁ ପାଇବାର ନଥାଏ ତା ସହିତ ପ୍ରେମ ଜବରଦସ୍ତ ହୁଏ। କେଦାର ଗୌରୀ, ହୀର ରାଞ୍ଝା, ଲୈଲା ମଜନୁ, ଆଉ ଏବେ ରୁଦ୍ର ଜ୍ୟୋତି।
ରୁଦ୍ର, ଛାଡ଼ ମତେ। ତମେ ପାଗଳ ହେଇଯାଇଛ, କଣ କରୁଛ ନିଜେ ବି ଜାଣିପାରୁନ। ଆରେ କେତେ ଦିନ ପର୍ଯ୍ୟନ୍ତ ଏମିତି ତମର ଏକତରଫା ଭଲ ପାଇବାରେ ଅନ୍ଧ ହେଇ ରହିଥିବ? ଆଖିରୁ ସେ ଅନ୍ଧ ପୁଟୁଳି ଖୋଲ ଆଉ ବାହାରକୁ ବାହାର ଏସବୁରୁ।
ତୁ ଯେତେ କହିଲେ ବି ମୁଁ ତୋ ପିଛା ଛାଡ଼ିବିନି ପ୍ରିୟତମା। हम तुम्हारे पीछा नहीं छोड़ेंगे ପ୍ରିୟତମା। ଆଜିକାଲିକା ପ୍ରେମିକମାନେ ଟାଇମ୍ ପାସ୍ ପାଇଁ ଯେମିତି ପ୍ରେମ କରନ୍ତି, ମୋ ପ୍ରେମ ସେମିତିକା ନୁହେଁ। ହଁ ହଁ ହଁ, ମୁଁ ତତେ ପାଗଳ ପରିକା ଚାହେଁ ଆଉ ଚାହୁଁଥିବି ମରିବା ପର୍ଯ୍ୟନ୍ତ ତତେ ଏମିତି ପାଗଳଙ୍କ ପରିକା ଚାହୁଁଥିବି। ତୋ ପାଖରେ କେବଳ ଦିଟା ରାସ୍ତା ଅଛି ପ୍ରିୟତମା। ଏଇ ସାଙ୍ଗେ ସାଙ୍ଗେ ବେଦୀ ଚାରିପଟେ ଭୁଲ ଆଉ ମତେ ବାହା ହେଇଯା, ନହେଲେ ଏଇ ନିଆଁରେ ମୋ ସାଙ୍ଗରେ ସ୍ୱାହା ହେଇଯା। କଣ କରିବୁ ସେଟା କେବଳ ତୋ ଉପରେ ଛାଡ଼ିଲି। ହଳଦୀ ଆଉ ମେହେନ୍ଦି ତ ଆମର ହେଇସାରିଛି, ବାସ୍ ଖାଲି ଏଇ ବାହାଘର ବାକି ଅଛି।
ତାହେଲେ ଠିକ ଅଛି, ମୁଁ ମରିବା ପାଇଁ ରାଜି ଅଛି।
ଆରେ ମୋ ପ୍ରେମ ଯଦି ଏତେ ମଜାଦାର, ତାହେଲେ ଭାବ ମରଣଟା କେତେ ମଜାଦାର ନ ହବ। ଆଗ ମୁଁ ତତେ ଶେଷ କରିବି, ତାପରେ ମୁଁ ନିଜେ ନିଜକୁ ଶେଷ କରିଦେବି।
ରୁଦ୍ର, ରୁଦ୍ର ରହିଯା please. Rudra, stop it. Rudra,
Rudra, ତୁ ଏ ବହୁତ ବଡ଼ ଭୁଲ କରୁଛୁ।
ମୋ ଝିଅର କାଲି ବାହାଘର, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ତମମାନେ ଠିଆ ହେଇ କଣ ଦେଖୁଛ? ଯାଅ ପାଣି ଆଣ, ବ୍ଲାଙ୍କେଟ ଆଣ। ଆରେ କିଏ ଗାର୍ଡକୁ ଡାକ। ରୁଦ୍ରକୁ କଣ୍ଟ୍ରୋଲ କରିବାକୁ ଆମକୁ ଲୋକ ଦରକାର। ପ୍ଲିଜ ଯାଅ।
ଭାଇ, ଭାଇ, ତୁ କଣ ପାଇଁ ଏସବୁ କରୁଛୁ? ଭାଇ, ପ୍ଲିଜ ଏସବୁ ବନ୍ଦ କର। ଭାଇ, ଭାଇ, ତୁ ଜ୍ୟୋତି ମ୍ୟାଡାମଙ୍କ ସାମ୍ନାକୁ ଆସିଲେ କାହିଁକି ଏମିତି ବିହେଭ କରୁଛୁ? ଛାଡ଼ିଦେ ଭାଇ, ପ୍ଲିଜ ତାଙ୍କୁ ଛାଡ଼ିଦେ। ଯେମିତି ତୋ ଭିତର ପଶୁଟା ବାହାରକୁ ବାହାରି ଆସୁଛି। ନାଇଁ ଭାଇ, ନାଇଁ, ସେମିତି କରନି ଭାଇ, ଛାଡ଼ିଦେ।
ଆସୁ, ଆରେ ଏସବୁ କ'ଣ? ତୋ ଡ୍ରେସ୍ କ'ଣ ପାଇଁ କାଢୁଛୁ?
ସେମିତି କିଛି କଥା ନାହିଁ ମା, ବାସ୍ ଏମିତି।
ଆରେ ଝିଅମାନେ ବାହା ହେଇ ଶାଶୁ ଘରକୁ ଆସନ୍ତି, ପୁଅ ବିଦା ହେଇ ଶାଶୁ ଘରକୁ ଯାଏନି। ତୁ କ'ଣ ଘର ଜ୍ୱାଇଁ ହବୁ କି?
ମା, ତମେ ବି ନା କିଛି ବି କହିଯାଉଛ। ଚିନ୍ତା କରନି, ତମ ବୋହୂ ଏ ଘରକୁ ଆସିବ, ପୁଅ କୁଆଡ଼େ ଯିବନି।
ତାହେଲେ ଏସବୁ କ'ଣ ପାଇଁ କରୁଛୁ?
ମା, ଆକ୍ଚୁଆଲି ଜ୍ୟୋତିଙ୍କ ଜିନିଷପତ୍ର ରଖିବା ପାଇଁ ମୁଁ ଟିକେ ଜାଗା ଖାଲି କରୁଥିଲି, କାହିଁକି ନା ସେ ଘରକୁ ଆସିଲା ପରେ ତାଙ୍କ ଜିନିଷପତ୍ର କେଉଁଠି ରଖିବେ, ସେଇଥିପାଇଁ ମୁଁ।
ଓହୋ, ପୁଅ ମୋର ବାହା ନହୁଣୁ ସ୍ତ୍ରୀ ପାଇଁ ଏତେ ଚିନ୍ତା।
ସେମିତି କିଛି କଥା ନାହିଁ ମା, ଆକ୍ଚୁଆଲି ସେ ତାଙ୍କ ଘର, ପରିବାର, ବାପା ମା ସମସ୍ତଙ୍କୁ ଛାଡ଼ିକି ଆମ ଘରକୁ ଆସିବେ। ସୋ ଆମ ଘରକୁ ଆସି ସେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବେ ସେଇ ଦାୟିତ୍ୱ ଆମର ନା।
ଆରେ ତା ବୋଲି ତୁ କ'ଣ ତା ପାଇଁ ଆଡ଼ଜଷ୍ଟ କରିବୁ? ସିଏ ଘରକୁ ଆସିଲା ପରେ ସିଏ ଆମ ସହିତ ଆଡ଼ଜଷ୍ଟ କରିବ,
କ'ଣ ପାଇଁ?
କାହିଁକି ନା ସିଏ ହେଲା ଝିଅ, ଆଉ ଝିଅଙ୍କର କାମ ତ ଆଡ଼ଜଷ୍ଟ କରିବା।
କେଉଁ ଶାସ୍ତ୍ରରେ ଲେଖା ହେଇଛି ମା? ଆଉ ଯଦି ବି ଲେଖା ହେଇଛି ତାହେଲେ ମୁଁ କହିବି ଭୁଲ ଲେଖା ହେଇଛି, ଆଉ ସେ ଲେଖାକୁ ବଦଳାଇ ଦେବା ଠିକ୍।
ବାପରେ, ଇଏ ସ୍ତ୍ରୀ ପାଇଁ ଶାସ୍ତ୍ରକୁ ବି ବଦଳେଇବା ପାଇଁ କହିଲାଣି। ହେ ଭଗବାନ।
ମା ଦେଖ, ସବୁବେଳେ ଗୋଟେ ଝିଅ କାହିଁକି ଆଡ଼ଜଷ୍ଟ କରିବ? ଛୋଟ ମୋଟ ଆଡ଼ଜଷ୍ଟ ଯଦି ଆମେ କରିଦେବା ତାହେଲେ ତାଙ୍କୁ ଭଲ ଲାଗିବ ନା। ମା, ସିଏ ବି ଆଉ କାହା ଘରର ଝିଅ, ତାଙ୍କର ବି କିଛି ଇଚ୍ଛା ଅଛି, ସ୍ୱପ୍ନ ଅଛି। ସେ ଆମ ଘରକୁ ଆସି ସବୁଥରେ ଆଡ଼ଜଷ୍ଟ କରି କରି ତାଙ୍କର ଇଚ୍ଛା ସ୍ୱପ୍ନକୁ ଭାଙ୍ଗିଦେବା ଉଚିତ ହେବନି ମା।
ହୁଁ, ବୁଝିଲି।
କ'ଣ ବୁଝିଲ ମା?
ଏଇଆ ଯେ ଏକଥା ତୁ କହୁନୁ,
ତାହେଲେ ଆଉ କିଏ କହୁଛି?
ତୋ ଭଲ ପାଇବା କହୁଛି। ହଉ ଛାଡ଼, ଶୁଣ, ଆଜି ସନ୍ଧ୍ୟାରେ ଆମେ ଓମ୍ ସାରଙ୍କ ପୁଅ ବାହାଘରକୁ ଯିବା।
ଠିକ୍ ଅଛି ମା, 100% ଯିବା।
ଶୁଣ, ସେଠିକି ଯାଇ ତୁ ଜ୍ୟୋତିକି ଜମା ଦେଖା କରିବୁନି, ଏକଥା ଯେମିତି ମନେ ରଖିବୁ।
ମା, କ'ଣ ପାଇଁ?
ଆରେ ଆମ ଘରେ ଅଛି ପରା, ପୁଅ ଝିଅଙ୍କର ବାହାଘର ହେବା ପୂର୍ବରୁ ପୁଅ ଝିଅ ଭେଟଭାଟ ହେବେନି।
ଏସବୁ ପରମ୍ପରା କିଏ ତିଆରି କରିଛି କୁହ ତ ମା?
ତୋ ବାପାଙ୍କ ବାପା, ବାପାଙ୍କ ବାପା, ବାପାଙ୍କ
ବାପାଙ୍କ ବାପା, ବାପାଙ୍କ ବାପା, ବାପାଙ୍କ ବାପା ଥିଲେ ମାଙ୍କଡ଼। ଠିକ୍ ଅଛି ମା, ଆମ ପରମ୍ପରାକୁ ସମ୍ମାନ ଦେଇ ମୁଁ ଜ୍ୟୋତିଙ୍କୁ ଦେଖା କରିବିନି।
ହୁଁ।
ମୁଁ ମାନୁଛି ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ମୁଁ ଏତିକି ଜାଣିଛି ଅପେକ୍ଷାର ଫଳ ମିଠା। ଆଉ ମୋ ଜ୍ୟୋତିଙ୍କ ପାଇଁ ମୁଁ ଗୋଟେ ଦିନ ବି ଅପେକ୍ଷା କରିପାରିବି।
ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୁ ଥରଟେ ଖୋଲି ଦେ ଆଖି, ମତେ ବେବି ବୋଲି ଦେ ଡାକି। ଶୋଇବା।
ରୁଦ୍ର, ଦେଖ, ମୋ କଥା ମାନ ପ୍ଲିଜ୍। ଜ୍ୟୋତିକୁ ଛାଡ଼ିଦେ ପ୍ଲିଜ୍। ରୁଦ୍ର, ପ୍ଲିଜ୍ ଛାଡ଼ିଦେ ତାକୁ।
ମୋ ଝିଅ, ଛାଡ଼ିଦିଅ। କାହିଁକି ତା ସାଙ୍ଗରେ ଏମିତି କରୁଛ? ଛାଡ଼ିଦିଅ।
ଥରେ ଥରେ ଜ୍ୟୋତି, ବାସ୍ ଥରେ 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 ଖାଲି ଖାଲି କହିଦେ ତୁ ମତେ ଭଲ ପାଉ। ମୁଁ ଥରେ ଖାଲି ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ତାପରେ ଏସବୁ ବନ୍ଦ ହେଇଯିବ। କହିଦେ, ବାସ୍ ଥରେ ଖାଲି ମତେ କହିଦେ।
ଥରେ ନୁହଁ, ହଜାର ଥର କହିବି, ନା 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 ନା, ଜ୍ୟୋତି ତମକୁ ଭଲ ପାଏନି। ଭଲ ପାଇବି ପୁଣି ତମକୁ? ତମେ ଦେଖିପାରୁନ ଏ ଜ୍ୟୋତି ଭିତରେ ତମ ପାଇଁ କେତେ ଘୃଣା ଅଛି। ଏ ଜ୍ୟୋତି ମରିଯିବା ପାଇଁ ପ୍ରସ୍ତୁତ ଅଛି, ହେଲେ ତମର ହବାକୁ ନୁହଁ। ତମ ହାତରେ ଏ ଛୁଆଁ ମତେ ନିଆଁଠୁ ବି ଅଧିକ କଷ୍ଟ ଦଉଛି ରୁଦ୍ର। ତମ ଛୁଆରେ ଜଳି ଯାଉଛି ମୋ ଦେହ। କଣ ପାଇଁ? ହଁ, କଣ ପାଇଁ ଆଉ ଅପେକ୍ଷା କରୁଛ? ମାରିଦିଅ ମତେ, ଶେଷ କରିଦିଅ, ଆଉ ତା ସାଙ୍ଗରେ ଶେଷ କରିଦିଅ ଏ କାହାଣୀକୁ।
ରୁଦ୍ର, ରୁଦ୍ର, ରହିଯା ରୁଦ୍ର, ରୁଦ୍ର, ଛାଡ଼ିଦେ, ଛାଡ଼ିଦେ ତାକୁ। ଏମିତି ଭୁଲ କରନା।